କଥା ହଉଛି, ତା ସହିତ କେମିତି କଥାବାର୍ତ୍ତା କରାଯାଏ ତମେ ଜାଣିନ?
ନା, ଜାଣିନି।
କେମିତି ହେଇଛି କହ, ମୁଁ ବନେଇଛି।
ତମେ ହଉଛ ମୋ କ୍ରଶ୍।
ତାପରେ?
ତାପରେ କ'ଣ?
ହ୍ୟାଲୋ ହ୍ୟାଲୋ, ତ ଆଜି ଆମେ ଏକାଠି ହେଉଛୁ ଦୁଇ ଜଣ। ଏତେ ଖୋଲି ହେବା ଦରକାର ନଥିଲା। ତ ଆଜି ଆମେ କରିବୁ ଜଣ, ଆମେ କିଛିଟା ପିଲାଙ୍କ ସହ ପ୍ରାଙ୍କ କରିବୁ।
ପ୍ରାଙ୍କ କରିବାକୁ
ତ ଆମେ ପ୍ରାଙ୍କ କରିବୁ କି ଆମେ ତାଙ୍କୁ କ୍ରଶ୍, ତ ଆମେ ପ୍ରାଙ୍କ କରିବୁ କି ଆମେ ତାଙ୍କୁ କ୍ରଶ୍ ଆଣ୍ଡ ହଁ ସରି, ସିଏ ଆମ କ୍ରଶ୍।
ସିଏ ଆମ କ୍ରଶ୍।
ତ ଆମେ ପ୍ରାଙ୍କ କରିବୁ ଏମିତି କିଛି। ତ ତା ପୂର୍ବରୁ କିଛି ଖାଇଦେବା, ଭୋକ ଲାଗିଲାଣି। ଚାଲ ଯା, କିଛି ଗୋଟେ ଖାଇଦେବା।
कुछ खाते हैं, चलो।
ତ ଆମେ ବନେଇକି ଆଣିଦେଇଛୁ ଆମ ପାଇଁ ଖାଇବାକୁ।
ଭୋକ ଲାଗିଲା, ସେଥିପାଇଁ କୁରକୁରେ ଆଉ ମିକ୍ସଚର ଆଉ ପିଆଜ ଫିଆଜ ପଡ଼ିକି ଲଗାଇଛି।
ଆମେ ବି ଖାଇଦେବୁ, ନହେଲେ ପ୍ରାଙ୍କ କରିବାକୁ ଏନର୍ଜି କୋଉଠୁ ଆସିବ?
अरे, पेट में चूहे दौड़ रहे हैं।
ଫିର ପ୍ରାଙ୍କ ବି ତ କରିବାର ଅଛି ନା ଆମକୁ, ତ ଖାଇଦେବା। ଆଉ କେମିତି ହେଇଛି କହ, ମୁଁ ବନେଇଛି। ଲୁଣ ପଡ଼ିଛି। ତ ଆମର ଅବିକା ସରି ସବୁ ଖାଇବା ପିଇବା, ତ ଆମେ ଷ୍ଟାର୍ଟ କରିବୁ ପ୍ରାଙ୍କ। ଚାଲ ଚାଲ ଯିବା, କାହା ନମ୍ବର ଦିଅ ମୋତେ, କଲ୍ କରିବା। ତ ଅବିକା ଜଣଙ୍କ ନମ୍ବର ଅଛି ମୋ ପାଖେ, ତାଙ୍କୁ ଆମେ କରିବୁ କଲ୍। ଦେନ୍ ମୋତେ କଲ୍ ରିସିଭ୍ କରିବା ଦରକାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ଜାଣିପାରିଲେନି ମୋତେ?
ନାଇଁ, କିଏ କହୁଛନ୍ତି?
କ'ଣ ମ, କିଏ କହୁଛନ୍ତି କ'ଣ ଜାଣିପାରୁନାହାନ୍ତି ମୋତେ? ରାଗିବେନି।
ନାଇଁ, ଆଜ୍ଞା କୁହନ୍ତୁ, କିଏ କହୁଛନ୍ତି?
I think ତମେ ମୋତେ ଜାଣିପାରିବନି, ବଟ୍ ତମେ ମୋ କ୍ରଶ୍। ମୋ ଉପରେ ବେଇଜ୍ଜତି। ଆମେ ଏବେ ଆଉ ଜଣଙ୍କ ନମ୍ବର ମୁଁ ଖୁସି ଦେଇଛି, ସେ ଏବେ କଥା ହବ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଆଉ ପୂର୍ବରୁ ଯାହା କଥା ହେଇଥିଲୁ, ସେ ତ ଭାବରେ କଲ୍ ହିଁ କାଟିଦେଲେ।
ଥରକରେ ସେମିତି କଲ୍ କାଟିଦେଲେ।
ତ ଦେଖିବା, ଆଉ ଭାରି ଭଲ ପିଲାଟେ ହେଇଥିବି, କଲ୍ଟା କାଟିଦେଲେ, ନହେଲେ ଆଉ ଯିଏ ହେଇଥିଲେ ଫ୍ଲର୍ଟ କରିଥାନ୍ତା।
ବାସ୍ ବାସ୍, ଠିକ୍ ଅଛି।
ତ ଦେଖିବା ଆଙ୍କ ରିଆକ୍ସନ୍ କ'ଣ। କରେ, ହସିବୁନୁ।
ହ୍ୟାଲୋ, ତମେ ଏବେ କୋଉଠି ଅଛ?
କିଏ?
ଆରେ, ମତେ ଚିହ୍ନି ପାରୁନ?
ନା।
ମୁଁ କିନ୍ତୁ ତୁମକୁ ବହୁତ ଭଲ ଭାବେ ଚିହ୍ନିଛି।
କିଏ?
I think ତମେ ମତେ ଚିହ୍ନି ପାରିବନି, ବଟ୍ ମୁଁ ତମକୁ ଚିହ୍ନିଛି।
କିଏ?
ଆକ୍ଚୁଆଲି ତମେ ହେଉଛ ମୋ କ୍ରଶ୍। ତମେ ହେଉଛ ମୋ କ୍ରଶ୍। ହ୍ୟାଲୋ।
ଆମର କାଟି ଉପରେ
क्या यार?
ମାନେ ସବୁ କଲ୍ କାଟୁଛନ୍ତି ସବୁ, ମାନେ ଏତେ ସେଦିନ ଆଟଲିଷ୍ଟ କଲ୍ ଦେଖେ କାଟୁନଥିଲେ।
अच्छी बात नहीं है ये। ସେ କଲ୍ କାଟିଦେଲେ, ଡାଇରେକ୍ଟ କଲ୍ କରିଦେଲେ। अच्छी बात नहीं, କାଟି ଦଉଛନ୍ତି ପିଲାଟା କଲ୍।
मतलब कुछ भी।
So sad.
So sad.
So sad.
Prank ଯେବେ ଯାଉଛି, ବାହାରି ପଡୁଛି ଆମ ଉପରେ।
ଆମ ଉପରେ।
ତ ଏବେ ଆଉ ଜଣଙ୍କୁ କଲେଜ ଯିବ, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି।
ହ୍ୟାଲୋ।
ହ୍ୟାଲୋ।
କିଏ?
କ'ଣ କରୁଛ?
ଚିକି।
ଚିକି?
ଆରେ
ଚିକି କିଏ? ଚିକି କିଏ?
ଉତ୍ତପ୍ତା।
ଆରେ, ଏଠି କି ଚିକି ନାହାନ୍ତି।
ଆଉ କିଏ?
ଆଉ କିଏ କ'ଣ? ମୁଁ ଚିକି ନୁହଁ।
ଓ, ଏଠି ତ ଚିନି ଫୋନ କଲାନି।
ଆରେ, ଗୋଟେ କଥା ତ ଶୁଣ।
କ'ଣ?
ତୁ ଗୋଟେ କଥା କହିଥିଲା, ବହୁତ ଇମ୍ପୋର୍ଟାଣ୍ଟ କଥା।
ହଁ, କହ।
ଆକ୍ଚୁଆଲି ତମେ ହେଉଛ ମୋ କ୍ରଶ୍।
ତାପରେ?
ତାପରେ ଝିଅ ତମକୁ ତା ଆଡ଼ୁ ମାନେ ଏତେ ମନେଇବାକୁ ଟ୍ରାଏ କରୁଛି, ତମେ ଏତେ ଭାव ଖାଇଲେ ଭଲ କଥା ନୁହଁ।
ମୁଁ ଭୋକେଇ ମାନେ ଇଚ୍ଛା ନାହିଁ ଆଉ ଭୋକେଇ ଅଛି।
ଆରେ, ଫାଷ୍ଟ ଫାଷ୍ଟ ଇଚ୍ଛା ନଥାଏ, ଦେନ୍ ହେଇଯାଏ।
ଆରେ, ଫାଷ୍ଟ ଫାଷ୍ଟ କାହାର ବି ଇଚ୍ଛା ନଥାଏ, ଦେନ୍ ହେଇଯାଏ ତାପରେ।
ନା, ଇଚ୍ଛା ହବନି, ପରେ ଇଚ୍ଛା ହବନି।
ଭଲସେ କଥା ହେଇକି ଦେଖ, ତାପରେ ଇଚ୍ଛା ହେଇଯିବ।
ନା ନା।
ସତରେ ୟାର।
ନା ନା।
କ'ଣ ଆଉ କହିବି ତମକୁ? ତମେ ବିନା ଏମିତି ହେଲେ ଭଲ ନୁହଁ।
ହଁ, ଠିକ ଅଛି।
ଭାଇ, ତମର ଏମିତି କିଛି କ୍ରଶ୍ ଥାନ୍ତା, ତମେ ତମେ ମନା କରିଥାନ୍ତ।
ଯଦି ତମର ଏମିତି କିଏ କ୍ରଶ୍ ଥାନ୍ତା, ତାହେଲେ ତମେ ଏମିତି ତମେ ତ ମନା କରିଥାନ୍ତ କି ସେ ତମେ ତ କଲ୍ କରିଥାନ୍ତ, ସେ ତମକୁ କହିଥାନ୍ତା, ତାହେଲେ ଭଲ ଲାଗିଥାନ୍ତା କି? ଫିଲିଙ୍ଗସ୍ ବୁଝ ୟାର।
ହସ ଲାଗୁଛି।
ହସ ଲାଗୁଛି କ'ଣ? ଗୋଟେ ଝିଅ ତମକୁ ତା ଫିଲିଙ୍ଗସ୍ କହୁଛି, ହସ ଲାଗିବାରେ କ'ଣ ଅଛି?
ଟାଇମ୍ ପାସ୍ ହେଲା ଫିଲିଙ୍ଗସ୍ ପାଖରେ।
ଟାଇମ୍ ପାସ୍ ବାଲା ଫିଲିଙ୍ଗସ୍ ନୁହଁ। ମୁଁ ପୁରା ସିରିୟସ୍ ଅଛି, ମୁଁ ପୁରା ସିରିୟସ୍ ଅଛି।
ନା ନା, ସିରିୟସ୍ ହବନି, ସିରିୟସ୍ ହେଲେ ପରେ।
ଆମେ କଥା ହେବୁନି, କଥା ହେଇପାରୁନଥିଲି। ଫାଇନାଲି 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 ସୁଯୋଗ ମିଳିଲା କଥା ହେବାକୁ। ତ ନମ୍ବର ତ ଦେଖ, କ୍ରଶ୍ ଯାହାର ମାନେ ଯିଏ ଥାଆନ୍ତି, ତାଙ୍କର ନମ୍ବର ଯେମିତି ହେଲେ କଲେକ୍ଟ କରନ୍ତି। ତ ମୁଁ ସେମିତି କଲେକ୍ଟ କରିକି ଆଣିଛି। ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ନମ୍ବରଟା କଲେକ୍ଟ କରିକି ଆଣିଛି ନା ତମ ସହିତ ସ୍ପେଶାଲି କଥା ହେବା ପାଇଁ।
ଆଚ୍ଛା ଆଚ୍ଛା।
ହୁଁ, ତ ଭଲସେ କଥା ହେବା କଥା ନା।
ନାଇଁ, ଭଲସେ କଥା ହେଇ ଜାଣିନି, ମତେ ଆସେ।
ଟ୍ରାଏ ତ କର ନା, ଟ୍ରାଏ ତ କଲେ କଥା ହେଇ ହବ।
ହବନି ହବନି।
କହ, हौले हौले हो जाएगा प्यार।
अरे, हौले हौले हो जाएगा प्यार ना।
ନା ନା, ହବନି। ହଲେ ହଲେ ପ୍ୟାର ବି ହବନି, ଜୋର ଜୋର ବି ପ୍ୟାର ବି ହବନି।
ସବୁ କିଛି ଆସ୍ତେ ଆସ୍ତେ ହୁଏ ନା, ଜଲ୍ଦି ଜଲ୍ଦି କିଛି ବି ହୁଏନି।
ଆଉ କିଛି ପାଖରେ କିଏ ଅଛନ୍ତି?
ପାଖରେ କାହିଁ କିଏ ରହିବେ? ମୁଁ ଏକଲା କଥା ହଉଛି ତମ ସହିତ।
ଆଚ୍ଛା, ହଉ, ଠିକ ଅଛି ତାହେଲେ।
ବୁଝିବାକୁ ଚେଷ୍ଟା କର ତମେ।
ବୟଫ୍ରେଣ୍ଡ ସହ କଥା ହେବି, ଥୋଡ଼ି ନା କାହାକୁ ପାଖରେ ରଖିକି କଥା ହେବି।
ଆରେ, ମୁଁ ମୋ କ୍ରଶ୍ ସହିତ କଥା ହଉଛି ନା, ତ ଥୋଡ଼ି କାହା ସହିତ ପାଖରେ ରଖି କଥା ହେବି।
କିଏ ଜାଣିବ?
ଏକଲା ହିଁ କଥା ହୁଅନ୍ତି, ଥୋଡ଼ି କାହାକୁ ପାଖରେ ବସେଇ କଥା ହୁଅନ୍ତି। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା।
କିଏ?
ଆରେ, ତମେ ମୋ କ୍ରଶ୍? ମୁଁ ମଣିଷ ଗୋଟେ କି ସିଏ ଗୋଟେ ଝିଅ?
ଝିଅ ସହିତ ପଇସା ଲକ୍ଷ୍ମୀ।
ଆଉ ତମେ ସେମିତି ପଚାରୁଛ ସିଏ କିଏ?
ହଁ, ସେ କିଏ ଚିହ୍ନିନି, କୋଉଠାର ସେ? ସେ ତମ ଘର କୋଉଠି?
ଆମ ଘର ଏଇ ଖୋର୍ଦ୍ଧାରେ।
ଘରଟା କୋଉଠି?
ଖୋର୍ଦ୍ଧାରେ ତ ଖୋର୍ଦ୍ଧାରେ ଆକ୍ଚୁଆଲି ମୁଁ ଏଠି ରହୁନି, ପରମାନେଣ୍ଟ ନୁହଁ। ଆମେ ଏଠି ଭଡ଼ା ରହୁଛୁ। ଆକ୍ଚୁଆଲି ମୁଁ ରୁହେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ସବୁ ପରମାନେଣ୍ଟ ହାଉସ୍।
ଭୁବନେଶ୍ୱର କୋଉ ଜାଗାଟା?
ଏତେ ଏତେ ଡିଟେଲ୍ସ କହିବାକୁ ପଡ଼ିବ ନା କ'ଣ? ତମେ କହିଲେ, ୱେଟ୍, ତମେ କହିଲେ ମୋ ନାଁ କହିଲେ ଭଲସେ କଥା ହଉଥିଲ, ଏତେ ଡିଟେଲ୍ସ କାଇଁ ପଚାରୁଛ?
ପଚାରୁଛି ଆଉ ଏମିତି କାମ।
ମାନେ ଡିଟେଲ୍ସ ଜାଣିଲା ବେଳକୁ ଦେଖାବାକୁ ଆସିବ କି?
ନା।
ଆଉ ତାହେଲେ ତମେ ଜାଣିକି ଲାଭ କ'ଣ?
ପଚାରିବା ଏମିତି ଆଉ।
ଯଦି ହଁ ଦେଖାବାକୁ ଆସିଥାନ୍ତା, ତାହେଲେ ହଁ ମୁଁ ଭାବିଥାନ୍ତି କହିଥାନ୍ତି ନ କହିଥାନ୍ତି। କିନ୍ତୁ ତମେ ଦେଖାବାକୁ ଆସିବ, ତାହେଲେ ମୁଁ କହିବି କ'ଣ? ଗୋଟେ ଝିଅ ତୁମକୁ ଏତେ ମାନେ ଭଲସେ ମନେଇବାକୁ ଚେଷ୍ଟା କରୁଛି, ଆଉ ତମେ କି ମାନୁ ନା?
ନା, ଇଣ୍ଟରେଷ୍ଟ ନାହିଁ ମାନେ।
କ'ଣ କହିବି, ମୋତେ ବହୁତ ଦୁଃଖ ଲାଗୁଛି।
ଭଲ।
ଭଲ? ଗୋଟେ ଝିଅର ମନକୁ ଦୁଃଖ ପହଞ୍ଚିବାକୁ ଭଲ ଲାଗୁଛି?
ହଁ, ମାନେ ମୁଁ ଅଛି ଆଉ। ଭାବିଲି କରିବି କୋଲକାତା ମିଶେଇ ଗୋଳେଇ ଘାଣ୍ଟିକି ମିକ୍ସ କରିଦେବି।
ତ ମତେ ଆକ୍ସେପ୍ଟ କରିବ କି ନାହିଁ କହିଲ?
ତ ମୋତେ ଆକ୍ସେପ୍ଟ କରିବ କି ନାହିଁ କହିଲ, ଫାଇନାଲି ପଚାରୁଛି।
ଆଉ ଜାଣିନି, ଚିହ୍ନିନି, କାହିଁ କରିବି?
ମୋ ନାଁ ଲକ୍ଷ୍ମୀପ୍ରିୟା, ତ ମୋତେ ପ୍ୟାର ସେ ଲକ୍ଷ୍ମୀ ବି ଡାକିପାରିବ।
ନା, ପ୍ୟାର ସେ ଡାକିପାରିବ କାହାକୁ?
ଏମିତି କଣ ସବୁବେଳେ ଲାଇଫ୍ ଟାଇମ୍ ସିଙ୍ଗିଲ୍ ରହିବ ନା କ'ଣ? କେବେ ନା କେବେ ଗୋଟେ ଗର୍ଲଫ୍ରେଣ୍ଡ ତ ବନେଇବ ନା।
ସିଙ୍ଗିଲ୍ ବହୁତ ଖୁସି।
ଆରେ, ଲାଇଫ୍ରେ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ ଲାଇଫ୍ରେ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ ସେ ତମକୁ ସବୁବେଳେ ସପୋର୍ଟ କରିବ, ଯଦି ସେ ଭଲ
ତମେ ଜାଣିବ କେତେ ଖୁସି। ଦରକାର ନାହିଁ, ଗର୍ଲଫ୍ରେଣ୍ଡ ସପୋର୍ଟ ଦରକାର ନାହିଁ।
ଆଗ ଗର୍ଲଫ୍ରେଣ୍ଡ ବନେଇକି ତ ତାପରେ ଜାଣିବ ନା। ଏମିତି ସିଙ୍ଗିଲ୍ ରହିଲେ ତ ସବୁବେଳେ ସିଙ୍ଗିଲ୍ ରହିବାକୁ ହିଁ ଇଚ୍ଛା ହବ।
ହଉ, ଖାଇକି ଶୋଇପଡ଼।
ଶୋଇବି କେମିତି? ନିଦ ହିଁ ହବନି। ତମେ ମୋ ନିଦ ହିଁ ଚୋରେଇକି ନେଇଯାଇଛ ମୋର। ତମେ ମୋ ନିଦ ହିଁ ଚୋରେଇକି ନେଇଯାଇଛ, ମୁଁ ଶୋଇବି କେମିତି?
ସ୍ଲିପିଂ ଟାବଲେଟ୍ ଖାଇଦିଅ, ଆରାମରେ।
ସ୍ଲିପିଂ ଟାବଲେଟ୍ ବି କିଛି କାମରେ ଆସିବନି।
ତାହେଲେ ମୁଁ କହୁଛି ଶୁଣ, ଶସ୍ତା ଉପାୟ, 300 ଧର, ଯାଅ ଗୋଟେ ବାଲ୍ଟି ଲାଗିବ, ସବୁ ଯାକ ପିଇଦିଅ, କାମ ଶେଷ, ଶୋଇପଡ଼।
ନାଇଁ, ସେସବୁ ମୁଁ ପିଏନି। ସେସବୁ ଦେହ ପାଇଁ ବହୁତ ଖରାପ। ପାଟିରେ ହିଁ କୁହନ୍ତି, ଆଉ ଥୋଡ଼ି ଆଉ କୋଉଠି କୁହନ୍ତି?
ହଁ, ଆଉ ସବୁଠି ବି କୁହନ୍ତି, ତମେ ଜାଣିନ ସେଇଟା।
ମୁଁ ତମ ମନର କଥା ତମକୁ କହୁଛି ନା, ବଟ୍ ତମେ ବୁଝୁନ, ଆଉ ମୁଁ କଣ କହିବି ତମକୁ?
ଆଉ ଭଲ, ଖାଇକି ଶୋଇପଡ଼ କହିବା।
ସେଇ ତ କହିଲି, ଶୋଇବି କେମିତି? ନିଦ ହିଁ ଚୋରେଇକି ନେଇଯାଇଛ ତମେ ମୋର।
ଗୀତ ଲଗେଇକି ଶୋଇପଡ଼।
ହବନି, ଗୀତ ଲଗେଇଲେ ବି ସବୁ ଲିରିକ୍ସ ତମ କଥା ୟାଦ ଆସୁଛି ମତେ।
ବହୁତ ହେଇଯାଉନି?
ନାଇଁ, କିଛି ବହୁତ ସତ କହୁଛି, ମନରେ କଥା କହୁଛି।
ବହୁତ ହେଇଗଲା ବୋଧେ।
ନାଇଁ, ମୁଁ ବାସ୍ ତମକୁ ହିଁ ଚାହେଁ, ତମ ପାଇଁ ୱେଟ୍ ବି କରିବି। ଦିନେ ନା ଦିନେ ତମେ ବୁଝିବ ହିଁ ନା ମୋ ଫିଲିଙ୍ଗସକୁ।
ବୁଝିବି, ବୁଝି ବୁଝି ବହୁତ ଦିନରୁ ଆସିଲି ନା, ବୁଝିବା ଦରକାର ନାହିଁ ଏଗୁଡ଼ା। ଟାଇମ୍ ପାସ୍ କରିବାକୁ ମୁଁ ରେଡି, କିନ୍ତୁ ଏଇ ସାଚା ନାହିଁ।
ତା ଗପ ବି ସରୁନି।
ଟାଇମ୍ ପାସ୍ ମୁଁ କରୁନି, ସଚ୍ଚା ବାଲା ଫିଲିଙ୍ଗସ୍ ଅଛି ମୋ ମନରେ ତୁମ ପାଇଁ।
ମୁଁ ତ କହିଲି ଟାଇମ୍ ପାସ୍ କରିବାକୁ ମୁଁ ରେଡି, କିନ୍ତୁ ସଚ୍ଚା ବାଲା କରିବାକୁ ମୁଁ ରେଡି ନାହିଁ।
ଠିକ୍ ଅଛି, ଟାଇମ୍ ପାସ୍, ଠିକ୍ ଅଛି, ଟାଇମ୍ ପାସ୍ କଲେ ତମେ ଟାଇମ୍ ପାସ୍ରେ ବି ରିଅଲ୍ ଲଭ୍ ହେଇଯିବ ଆସ୍ତେ ଆସ୍ତେ।
ନା, ନା, ହବନି।
ଠିକ୍ ଅଛି, ଟ୍ରାଏ କର, ହେଇଯିବ ଏମିତି।
କାମ କରିଦବ।
କ'ଣ?
ତମେ ଯାଇକି କାମ କରିବ।
यार, କେମିତି କାମ କରିବି?
ସବୁ ହବ, ସବୁ ହବ।
मेरा दिल, चैन, नींद सब चुरा के लेते हो आप।
ନା, ମଣିଷ ପୁରା। 3 ମିନିଟ୍ ଛାଡ଼ିଲେ ପାରିବ କଣ କରିବେ, ନହେଲେ ନାହିଁ।
ତାହେଲେ ଠିକ୍ ଅଛି, 2-3 ମିନିଟ୍ ଛାଡ଼ି କଲ୍ କରୁଛି।
ହଉ।
କ'ଣ ୟାର, କୁଛ ବି ଏମିତି କଥା ହଉଥିଲା ଭାଇ ଭଉଣୀ, ମାନେ କଥା ସରୁନି ହିଁ।
ହ୍ୟାଲୋ, ତମେ ମୋତେ 2 ମିନିଟ୍ କହିଥିଲା, ବଟ୍ ମୁଁ ତମକୁ ଟିକେ ଟାଇମ୍ ଦେବି, ତାପରେ କଲ୍ କରିବି।
ହଉ, ଠିକ୍ ଅଛି।
ଏବେ ତ କଥା ହେଇପାରିବ ନା?
ହଉ ନା, କିଛି କହିଲେ କୁହ।
କ'ଣ ହିଁ କହିବି ଯେ ତମକୁ, ଯାହା କହିବ।
ଏବେ ବାରି ହେଉଛି ପ୍ରାଙ୍କଟାକୁ ଏଣ୍ଡ କରିବାର, ଆଉ ବେଶୀ ଟାଇମ୍ ନେଇପାରିବୁନୁ, ଭିଡ଼ିଓ ଲଙ୍ଗ ହେଇଯିବ। ତ ଏତିକି ଆଜି ପାଇଁ ଏତିକି ଆଉ ଦେଖ।
କ'ଣ କହିବି?
କହିଦେ, ମୁଁ କହିଦେବି ଚିକି ବୋଲି ତୁ କହିବୁ। ହ୍ୟାଲୋ।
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 ହଁ।
ମୂଷା।
ମୁଁ ଜାଣିଥିଲି ବା ତୁ।
ଆରେ, ମୁଁ କଥା ହଉନଥିଲି।
ଆଉ?
ମୋ ବେଷ୍ଟ ଫ୍ରେଣ୍ଡ ଖୁସି କଥା ହଉଥିଲା।
ଆଚ୍ଛା।
ତ ଆଜି ପ୍ରାଙ୍କ ଏତେ ଭଲସେ ହେଇପାରିଲାନି, ବଟ୍ ଜି ସହ କଥା ହବାଟା ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା।
ତ ନେକ୍ସଟ ଟାଇମ୍ ଦେଖିବା ଆଉ ଗୋଟେ କ'ଣ ପ୍ରାଙ୍କ ଗୋଟେ ଆଣିବା। ଆଜି ପାଇଁ ତ ଏତିକି ଭିଡ଼ିଓଟା। ଆଜି ଆମେ ଗୋଟେ ଦିନ ଏମିତି ଟାଇମ୍ ସ୍ପେଣ୍ଡ କରିଦେଲୁ, ଏମିତି ଆମର ପଳେଇଲା ଟାଇମ୍।
ଦେଖୁ ଦେଖୁ ଟାଇମ୍ ପଳେଇଲା।
ଦେଖୁ ଟାଇମ୍ ପଳେଇଲା, ସେ ଅବିକା ଘରକୁ ବି ଯିବ।
ଫୋନ୍ ସରିଲାଣି।
ଆଜି ପାଇଁ
ଫୋନ୍ ସରିଲାଣି। ଯେମିତି ମୁଁ ଆସିଛି 500 କିଲୋମିଟର ଦୂରରୁ, ସେମିତି ଆମ ଘରେ ମୋତେ ଫୋନ୍ କରୁଛନ୍ତି, କ'ଣ କରିବି?
ଭିଡ଼ିଓ ପଡ଼େ ୟୁଟ୍ୟୁବରେ, ତ ମତେ ଦେଖିଦେବେ ବାଇଚାନ୍ସ ଗଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ନେକ୍ସଟ ଟାଇମ୍ ଯଦି କିଛି ମାଇଣ୍ଡକୁ ଆସିଲା, ଏମିତି କିଛି ଖତରନାକ ଆଇଡ଼ିଆ ଆସିଲା, ତ ବ୍ଲଗ୍ ଆମେ ଆଣିବୁ। ତ ଯଦି ଆଜିର ଆମ ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।